Hello guys, welcome to my channel. ଆଜି ଘର କାମ ଚାଲିଛି, ବଡ଼ବାପାଙ୍କ ଘର, ମାନେ ମୋ ମଝିଆ ବଡ଼ବାପାଙ୍କ ଘର କାମ ଚାଲିଛି, ଦେଖିପାରୁଥିବେ। ଆଉ ବହୁତ କଷ୍ଟ କରୁଛି ଛୁଆଟା, ବହୁତ କଷ୍ଟ କରୁଛି। ଆଉ ଭାଇ ଯିଏ ହୋଟେଲରେ ରୁହେ, ଏଇ ଯିଏ ହୋଟେଲରେ ରୁହେ, ବହୁତ କଷ୍ଟ କରୁଛି, କିନ୍ତୁ ଆସିକି ଖରା ସହିପାରୁନି, କାଙ୍ଗାଳିର ମୋତେ ଦେଖାଯାଣି। ଛୁଆଟା କେମିତି କଷ୍ଟ କରୁଛି, ଓ ଭାଲ କଷ୍ଟ ପୁରା ଧରି ପଡ଼ୁଛି ଲୋ। ବାଇରେ ରୁହେ ତ ଏସିରେ ରୁହେ, ଆସି କଷ୍ଟ କରୁଛି, କଷ୍ଟ ସମ୍ଭାଳି ପାରୁନି, ଘରେ ଯାଇକି ବସି ପଡ଼ୁଛି, ଫେରି ଆସି କାମ କରୁଛି। ଏଟା ଗୋଟେ ରୁମ୍, ସେଟା ଗୋଟେ ରୁମ୍, ଏଟା ଗୋଟେ ରୁମ୍, ଏଠା ଗୋଟେ ରୁମ୍ ହେଇଛି। ଏଟା ବଙ୍ଗଳା ସିଡ଼ି ଘରଟା ସେପଟରେ ରହିଛି। ଏଇ ମୋ ମଝିଆ ବଡ଼ବାପା ଆଉ ଇଏ ତ ପୁରା। ଆଉ ସେପଟରେ ଆମେ ମିସ୍ତ୍ରୀ କାମ କରୁଛନ୍ତି, ଏପଟରେ ରୋଷେଇବାସ ପାଇଁ ଭାଉଜ ଆଉ ସାନ ଭଉଣୀ ମସଲା ଫସଲା ଛଡ଼ା ଚାଲିଛି। ଛଡ଼େଇକି ଏଇଖିଣା ଚିକେନ୍ ଦରକାର ନା କି ତରକାରୀ ଭାଉଜ? ମଟର ଆଳୁ ଦମ ନା ମଟନ୍? ନା ନା, ମଟନ୍ କରୁନ, ମଟନ୍ଟା ଭଲ ଲାଗିବ।
ଭଜା ହବ।
ଆଉ କ'ଣ ହବ ଆଇଟମ୍ ସବୁ?
ପ୍ରଥମେ ମଟର ଆଳୁ ତରକାରୀ।
ମଟର ଆଳୁ ତରକାରୀ, ତାପରେ?
ଘାଣ୍ଟ ହବ, ବୋଇତାଳୁ ନାଉ ଆଳୁ।
ବୋଇତାଳୁ ନାଉ ଆଳୁ ଘାଣ୍ଟ ଗୋଟେ ହବ। ଆଉ ତାପରେ କ'ଣ? ଖଟା?
ଖଟେଇ ହବ।
ଆଉ ରାଇତା?
ନା, ଆଉ କିଛି ହବନି।
ଖାଲି ଖଟେଇଟେ ହବ, ଘାଣ୍ଟଟେ ହବ।
ପୋଡ଼ା ହେଇକି।
ଆଉ ମଟର ଆଳୁ ଘୁଗୁନି ହବ, ଆଉ ଅଉ ରାଇତା ହବାର ସମ୍ଭାବନା ଆଜି, କିନ୍ତୁ ଦେଖିବା କ'ଣ ହେଉଛି, ଭାଉଜଙ୍କ ହାତ କେତେ ବାଟ ଯାଏ ଯାଉଛି। ଆଉ ଏଇ ତ ବଡ଼ବାପାଙ୍କ ଘର, ଆମ ଘର ତ ସେପଟରେ ରହିଲା, ଏପଟରେ ବଡ଼ବାପାଙ୍କ ଘର। ଆଉ ଏଠି ରୟାଲ ସ୍କୁଲ ଅଛି ବି, ଏଠି ରାଧାକାହ୍ନୁ ମନ୍ଦିର, ଏସବୁ ଅଛି। ଆଉ ଆମ ଚାଲନ୍ତୁ ଦେଖିବା, ଏବେ ଭାଉଜ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତାଙ୍କୁ ବାଧୁଛି ନା, କଷ୍ଟ ହେଉଛି, ସେଇଥିପାଇଁ ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି। ଶିଳରେ ନ ବାଟି ଗ୍ରାଇଣ୍ଡିଙ୍ଗ କରାହେଉଛି। ଚାଲ ଦେଖିବା ଗ୍ରାଇଣ୍ଡିଙ୍ଗଟା କେମିତି କ'ଣ କରୁଛନ୍ତି ସେ।
ମୋ ଗ୍ରାଇଣ୍ଡର ଖରାପ ହେଇଯାଇଛି।
ଗ୍ରାଇଣ୍ଡର କ'ଣ ଖରାପ ହେଇଛି? ଗୋଟେ ଶିଳ ଅଛି ବା, ଶିଳରେ ବାଟୁନ। କ'ଣ ଚାଲିଛି? ଶିଳରେ ଅଛି, ଶିଳ ବାଟିବ ବାସ୍।
କିଏ ଏତେ କଷ୍ଟ କରିବ?
କଷ୍ଟଟା ଲାଗୁଛି ନା, ସେଇଥିପାଇଁ ଶିଳରେ ଆଉ ବାଟିବାକୁ ପଡ଼ିବନି, ଗ୍ରାଇଣ୍ଡିଙ୍ଗ ହେଇଗଲା। ଘଡ଼ା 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 କରି ଗ୍ରାଇଣ୍ଡିଙ୍ଗ ହେଇଗଲା, ଭାଉଜ କରିଦେଲେ। ଆଉ ଏଇ କାମ ଚାଲିଛି ତ ସେଇଥିପାଇଁ ରୋଷେଇବାସ ଆଜି ଚାଲିଛି, ଭାଉଜ କରୁଛନ୍ତି, ଆଉ ଭାଇ, ବଡ଼ବାପା ଆଉ ମିସ୍ତ୍ରୀ ତିନି ଜଣ ଅଛନ୍ତି, ଖାଇବେ ତ ସେଇଥିପାଇଁ ରୋଷେଇବାସ ଚାଲିଛି। ଆଉ ଚାଲନ୍ତୁ ଆଗକୁ ଦେଖିବା। ଆଜି ଦିଗି ମନ୍ଦିର ଯିବାର ବି ପ୍ଲାନ୍ ଅଛି। ଦିଗି ଯେଉଁ ଜଗନ୍ନାଥ ମନ୍ଦିର ହେଇଛି ଦ୍ୱିତୀୟ ପୁରୀ, ସେଠି ଯିବାର ବି ପ୍ଲାନ୍ ଅଛି। ଭାଇ କାମ ଛାଡ଼ିଲା ପରେ ଯିବି, ଆଉ ଯାଇକି ସେଠି ବି ଦେଖିବା, ସେଠି ବି ବ୍ଲଗ୍ କରିବି, ସେଠି ବି କିଛି ଠାକୁରଙ୍କୁ ଦେଖେଇବି। ମନ୍ଦିର ଭିତରକୁ ତ କ୍ୟାମେରା ଏଲାଉ ନାହିଁ, କିନ୍ତୁ ତଥାପି ଚେଷ୍ଟା କରିବି ମନ୍ଦିର ଭିତରକୁ ନେଇକି ଯିବା ପାଇଁ କ୍ୟାମେରା। ଆଉ ତ ଏବେ ଦେଖିବା କ'ଣ ହେଉଛି, ନହେଲେ ଦେଖିବି ଇଏ ହେଇଯିବ ସେଲ୍ଫି। ଆପଣ ଏତେ ବଡ଼ ୟୁଟ୍ୟୁବର, ମୁଁ ମାନେ ସେଲ୍ଫି।
କ'ଣ କହୁଛି ଶୁଣୁନାହାନ୍ତି? ଆଁ?
ଦେଖନ୍ତୁ, ଏତେ ବଡ଼ ୟୁଟ୍ୟୁବର ଯେ କି ଏତେ ବଡ଼ ୟୁଟ୍ୟୁବର, ଏତେ ବଡ଼ ୟୁଟ୍ୟୁବର, କେତେ ପଇସା ମିଳୁଛି ମାସକୁ ଆପଣଙ୍କୁ ୟୁଟ୍ୟୁବରୁ? 50,000। ସେ ପୁରା ରାବଣ ହସ ହସୁଛନ୍ତି ଆପଣ।
ପଇସା ନାହିଁ, 50,000।
ପଇସା ନାହିଁ।
ନବନି।
ତମେ ତ ତମର
ଆଣୁନୁ ଚୁଲା ଆଡେ, ଅତି ବେମୁରିଆ ରହୁଛି। ଚୁଲା ଆଣୁନୁ, ୟାର ଇଏ ହଉଛି। ଏ ଗୋଟେ ଫଟି ଫାଟିଯିବ, କୋଉଠୁ ବାଜିବ।
ଇଏ କରାଟି ଷ୍ଟାଇଲ ମାଡ଼।
ଚୁଲା ଆଣୁନୁ, ଅତି ତୁ ତ।
ଆମେ ଏବେ ବାହାରିଲୁ ବାଲିଖଣ୍ଡ। ଆଉ ଗ୍ୟାସ୍ ତ ଖରାପ ହେଇଥିଲା, ରେଗୁଲେଟର ଲାଗିବ, ଆଉ ରେଗୁଲେଟର ବନେଇବା ପାଇଁ ଚାଲିଲୁ ବାଲିଖଣ୍ଡ। ଇଏ କମେଡ଼ିଆନ ଭାଇ ଆଉ ମୋ ସାନ ଭାଇ, ଇଏ ମୋ ବଡ଼ ଭାଇ, ସାନ ଭାଇ ଆଉ ମୁଁ, ତିନି ଜଣ ବାହାରିଛୁ ବାଲିଖଣ୍ଡ। ଆଉ ଚାଲନ୍ତୁ ଦେଖିବା ବାଲିଖଣ୍ଡ ଯାଇକି ଗ୍ୟାସ୍ଟା ବନେଇକି ଦିଗି ମନ୍ଦିର ହେଇକି। ବାଲିଖଣ୍ଡ ଅଲରେଡ଼ି ପହଞ୍ଚି ସାରିଛୁ, ଆଉ ଏବେ ଯିବା ଗ୍ୟାସ୍ଟାକୁ ଦେଇଦେବା। ଯେ ଗ୍ୟାସ୍ଟି ଯାହା କତିରେ ବନେଇମି ସିଏ ଥିଲେ ମୋ ଟିଚର୍, ମାନେ ଛୋଟବେଳେ ଯାହା କତିରେ ପଢ଼ି ଆସିଛି। ଆଉ ତାଙ୍କ ପାଖକୁ ଯାଇ ଗ୍ୟାସ୍ଟିକୁ ବନେଇଦେବା। ଆଉ ଯାହା ବନେଇ ସାରିଲା ପରେ ଦିଗି ବାହାରି ଯିବା ଜଗନ୍ନାଥ ମନ୍ଦିର, ଯେଉଁଟାକୁ ଦ୍ୱିତୀୟ ପୁରୀ ଭାବରେ ଭଦ୍ରକ ଜିଲ୍ଲାରେ ଫେମସ୍ ଅଛି, ସେଠି ବାହାରିଯିବା, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେଇ ପଳେଇ ଆସିବା। ଫାଇନାଲି ଆମେ ଦିଗି ମନ୍ଦିର ପହଞ୍ଚିଗଲୁ, ଦିଗି ପହଞ୍ଚିଗଲୁ ବର୍ତ୍ତମାନ ଆସିକି। ଆଉ ବାଲିଖଣ୍ଡର ଏଠୁ ଗ୍ୟାସ୍ ଦେଇକି ପଳେଇ ଆଇଲୁ, ଆସିକି ଦିଗି ପହଞ୍ଚିଗଲୁ। ଦିଗି ମନ୍ଦିର ବୁଲିବା, ଚାଲନ୍ତୁ ଦେଖିବା ମନ୍ଦିର ହେଲା। ତ ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଭାବ, ଦ୍ୱିତୀୟ ପୁରୀ ଭାବରେ ଏଠି ପରିଚିତ ଅଛି।
ମାନେ କହିତେ ଗଲେ ଓଡ଼ିଶାରେ ଦ୍ୱିତୀୟ ପୁରୀ ଭାବେ ଏଠି କହୁଛନ୍ତି ଯେ ଏଠି ଦ୍ୱିତୀୟ ପୁରୀ, କିନ୍ତୁ ଦ୍ୱିତୀୟ ପୁରୀ ପୁଣି ବି ହେଇଛି ମନ୍ଦିର। ଦେଖନ୍ତୁ, ପୁରା ଡିଟୋ ପୁରୀ ମନ୍ଦିର ଯାଏ ସିଆ। ପ୍ରଭୁଙ୍କର ଲୀଳା ଯେଉଁଠି ପ୍ରଭୁ ସେଇଠି ଆସିକି ବାସ କରିଛନ୍ତି। ଆଉ ଏ ଦେଖନ୍ତୁ, ଏଠି ରଥଯାତ୍ରା ବି ହୁଏ, ଏଠି ରଥ ବି ଅଛି। ସେପଟେ ସେ ଯେଉଁ ଅଛି ବଟବୃକ୍ଷ, ଯେଉଁଟା ମନସ୍କାମନା ଯାହାର ଥିବ ପୂର୍ଣ୍ଣ କରିବା ପାଇଁ ବାନ୍ଧୁଛନ୍ତି। ଆଉ ଏପଟେ ଦେଖନ୍ତୁ, ପୁରା ମନ୍ଦିର ଦେଖନ୍ତୁ। ଇଏ ହେଉଛନ୍ତି ଜଗନ୍ନାଥ ମନ୍ଦିର। ହେ ପ୍ରଭୁ। 22 ପାହାଚ ଯେଉଁ ଭଳିଆ ପୁରୀରେ, ଏଠି ବି ସେଇଭଳିଆ 22 ପାହାଚ। ବହୁତ ଲୋକ ବି ଏଠି ଭିଡ଼ ହେଉଛନ୍ତି। ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥଙ୍କ ପାଖରେ ତ ଲକ୍ଷ୍ମୀ ତ ସୁନିଶ୍ଚିତ। ଲକ୍ଷ୍ମୀ ମନ୍ଦିର ଏଇଟା, ମାଆଙ୍କ ମନ୍ଦିର, ମା ଲକ୍ଷ୍ମୀ, ତାଙ୍କ ବିନା ତ କିଛି ନୁହେଁ। ମା ଲକ୍ଷ୍ମୀ, ଜଗନ୍ନାଥଙ୍କ ମହାପ୍ରସାଦ ବାକି ଶୁଖିଲା ଭୋଗ ଏକୁ କୁହାଯାଏ। ଏ ହେଉଛି ଜଗନ୍ନାଥଙ୍କ ମହାପ୍ରସାଦ। ପାରୁଥିବେ, ଜଗନ୍ନାଥଙ୍କ ଦର୍ଶନ ସରିଗଲା। ଭାଇ, ମୁଁ ଆଉ ସାନ ଭାଇ, ଆଉ ଦର୍ଶନ ସରିଗଲା। ଆଉ ଠାକୁର ବି ମାନେ ଭଲ ଟାଇପ୍ରେ ସଜା ହେଇଛନ୍ତି। ଠାକୁରଙ୍କୁ ବି ଭଲରେ ସଜା ହେଇକି ପୂଜା ଅର୍ଚ୍ଚନା ଏଠି ଭଲ ହୁଏ ବି। ବର୍ଷକୁ ବର୍ଷ ଜାନୁଆରୀ ଫେବୃଆରୀ ମାସ ଭଲ ଯଜ୍ଞ ହୁଏ। 7 ଦିନ କି 3 ଦିନ ଭଲ ଯଜ୍ଞ ହୁଏ। ଆସିକି ବୁଲିକି ଥରେ ଯାଆନ୍ତୁ। ଦିଗି ଅଣ୍ଡ୍ରେଇ ବଜାର ପାଖରୁ ଅଳ୍ପ କିଛି ବାଟ, ଆସିକି ବୁଲିକି ଯାଆନ୍ତୁ। ଦେଖନ୍ତୁ ମା ଲକ୍ଷ୍ମୀ, ବିଶ୍ୱର ଲକ୍ଷ୍ମୀ ଠାକୁରାଣୀ ମା ଦେବୀ। ଯେଉଁ ବଟବୃକ୍ଷ କହିତେ ଗଲେ ବରଗଛ ଯାହାକୁ କୁହାଯାଏ ବଟବୃକ୍ଷ, ଏଠି ବି ଡୋରି ବନ୍ଧା ହେଉଛି। ଆଉ ଆପଣ ଆସନ୍ତୁ, ଏଠି ବି ଯାହାର ବି କିଛି ମନସ୍କାମନା ରହିଛି, ଯାହାକୁ ଡୋରି ବାନ୍ଧିଲେ ଜଗନ୍ନାଥଙ୍କ ନାଁରେ ଡୋରି ବାନ୍ଧିଲେ ଏଠି ପ୍ରଭୁ ଜଗନ୍ନାଥ ବି ପୂର୍ଣ୍ଣ କରୁଛନ୍ତି ସେ କାମକୁ ସବୁ। ଆଉ ଆପଣ ନିଶ୍ଚୟ ଆସନ୍ତୁ ଏ ଜାଗା। ମନ୍ଦିର ଭାଇ କେତେ ବର୍ଷର?
ମନ୍ଦିର 12 ବର୍ଷ ହେଲା, ପ୍ରତିଷ୍ଠାକୁ ବର୍ଷ ହେଲା, 13 ବର୍ଷ ହେଲା।
13 ବର୍ଷ। ଆଉ ଏମିତି କ'ଣ ମାନେ ଏଠି ରହିଛି, ମାନେ ଭକ୍ତ ମାନେ କେମିତି କେତେ କ'ଣ?
ଭକ୍ତ ଏମିତି ଗୁରୁବାର ରବିବାର।
ମାନେ ଭିଡ଼ଟା ଗୁରୁବାର ହୁଏ।
ଟାଇପ୍ର ଆମର ପର୍ବପର୍ବାଣୀ ଦିନ ଭଲ ଭିଡ଼ ହେଉଛି।
ଆଉ ୟାର ପର୍ବ ଯେଉଁ ରହିଛି ଗୋଟେ କେଉଁ ବର୍ଷ କେଉଁ ମାସ ରହିଛି?
ଆମର ବାର୍ଷିକ ଉତ୍ସବଟା ହେଲା ମାଘ ସପ୍ତମୀ।
ମାଘ ସପ୍ତମୀ।
ଜାନୁଆରୀ 28।
ଜାନୁଆରୀ 28 ଆଜ୍ଞା।
ଜାନୁଆରୀ 28, 29, 30।
ଏଠି ଏମିତି ଫ୍ୟାସିଲିଟି ଲୋକମାନେ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ ରହିବା ଖାଇବା?
ଆମର ଅଛି, ଆନନ୍ଦ ବଜାର ଅଛି ଖାଇବା ପାଇଁ। ଆଉ ଏମିତି ନୂଆ ଅନୁଷ୍ଠାନ ଚାଲିଛି ନା। ଆଉ ଏବେ ତ ଧୀରେ ଧୀରେ ଚାଲିବ ନା, ଭକ୍ତ ଆସିଲେ ସିନା ଅନୁଷ୍ଠାନ ବଢ଼ିବ।
ହଁ, ଏଠି ଭୋଗ, ବଡ଼ ଭୋଗ ମିଳୁଛି ଆଉ କୋଠ ଭୋଗ ବି ମିଳୁଛି।
ସବୁ ମିଳୁଛି।
ଘରେ ପହଞ୍ଚିଗଲୁ। ଆଉ ବାଟରେ ବି କିଛି ଭିଡ଼ିଓ କରିହେଲାନି। ଆଉ ଏମିତି ଗୋଟେ ଭାଇଙ୍କର, ବଡ଼ ଭାଇ ଯିଏ ଯାଇଥିଲେ ମୋ ସାଙ୍ଗର, ତାଙ୍କ ପୁଅ କ'ଣ ମେଡ଼ିକାଲ ନେଇକି ଯିବାର ଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଗ୍ୟାସ୍ ଫ୍ୟାସ୍ ବନେଇକି ନେଇ ପଳେଇ ଆସିଲୁ, ଆସିକି ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କୁ ଏତିକି କହୁଛି ଯେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ମୋ ଚ୍ୟାନେଲ୍ଟିକୁ ଦେଖୁଥାନ୍ତୁ, ଏବଂ ମୋତେ ଭଲ ପାଇବା ଦେଇଥାନ୍ତୁ। ଆପଣମାନଙ୍କୁ ବି ମୁଁ ଭଲ ପାଇବା ଦେଉଥାଏ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୋ ଚ୍ୟାନେଲ୍ଟିକୁ ଆଗକୁ ନେବା ପାଇଁ ଆପଣମାନେ, ଆପଣମାନଙ୍କ ହାତରେ ସବୁକିଛି। ଆପଣମାନେ ମୋ ଚ୍ୟାନେଲ୍କୁ ଆଗକୁ ନେବା ପାଇଁ ଆପଣମାନେ ଚେଷ୍ଟା କଲେ ସବୁ ହେଇପାରିବ। ଆଉ ମୋତେ ଉପରକୁ ଉଠିବା ପାଇଁ ଆପଣମାନଙ୍କ ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଦରକାର।